ମଧୁମେହ ଦିବସରେ ଆମେମାନେ ମାଷ୍ଟରଡକ୍ଟର ୱେଲନେସ୍ ଗ୍ରୁପ୍ ଏବଂ ବିଟ୍ଓ, ଦିଲ୍ଲୀର ନ୍ୟାସନାଲ ଲେଭେଲ ସଂସ୍ଥା ଏବଂ ଡକ୍ଟର ଜଗଦୀଶ ଫାଉଣ୍ଡେସନର ମିଳିତ ସହଯୋଗରେ ଆମମାନେ ସାରା ଓଡ଼ିଶା ସାରା, ଭୁବନେଶ୍ୱର, ଆପଣ ପଶ୍ଚିମ ଓଡ଼ିଶାରେ ଦେଖିଲି ପଦମପୁର, ଅମ୍ବାପାଲି, ବିନକା, ଟିଟଲାଗଡ଼, ଏସବୁ ଜାଗାରେ ମିଶିକରି ଆମେମାନେ ଡାଇବେଟିସ୍ ସ୍କ୍ରିନିଂ କ୍ୟାମ୍ପ, ତା ସହିତ ଓଜନ ମାପ, ବିଏମ୍ଆଇ, ଫ୍ୟାଟ୍ ଆସେସମେଣ୍ଟ, ବିଭିନ୍ନ ଜାଗାରେ ଇସିଜି ମଧ୍ୟ କରାଯାଇଛି, ବ୍ଲଡ଼ ପ୍ରେସର ମପାଯାଇଛି ଏବଂ ମଧୁମେହ ସମ୍ପର୍କିତ ତଥ୍ୟ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ଜରିଆରେ ଲୋକମାନଙ୍କୁ ଜଣାଯାଇଛି। ଆଜିର କାର୍ଯ୍ୟକ୍ରମରେ ଆମେମାନେ ସମୁଦାୟ ସବୁ ବ୍ରାଞ୍ଚ ମାନେ ମିଶିକରି 1000ରୁ ଉର୍ଦ୍ଧ୍ୱ ସ୍କ୍ରିନିଂ କରିଥିଲୁ ରୋଗୀମାନଙ୍କର। ତନ୍ମଧ୍ୟରେ ବହୁତ ଡାଇବେଟିସ୍ ରୋଗୀ ମଧ୍ୟ ଥିଲେ ଚିକିତ୍ସାରେ ଏବଂ ବହୁତ ରୋଗୀ ଜାଣି ବି ନଥିଲେ ତାଙ୍କର ପ୍ରଥମ ଥର ପାଇଁ ଡାଇବେଟିସ୍ ବାହାରିଥିଲା। ତାଙ୍କୁ ଆମେ ପରାମର୍ଶ ଦେଇଛୁ, ଡାକ୍ତରଙ୍କ ସହିତ ଯୋଗାଯୋଗ କରି ପରେ ଆସି ଦେଖାହେବେ ଏବଂ ସଠିକ ନିରୂପଣ କରିବେ ରୋଗ ଏବଂ ଚିକିତ୍ସା କରେଇବେ। ତେବେ ଆମେ ଏହା ଅଧିକ ସଫଳ ହେଇଛି ବୋଲି ଆମେ କହିବୁ। ଆମର ଲକ୍ଷ୍ୟ ରହିଛି ଓଡ଼ିଶାର ପୁରପଲ୍ଲୀରେ ଗୁଣମାନର ଡାଇବେଟିସ୍ ଚିକିତ୍ସା ପକେଟକୁ ସୁହାଇବା ଦାମରେ ପହଞ୍ଚାଇ ପାରିବୁ। ସେଥିପାଇଁ ଆମେମାନେ ମାଷ୍ଟରଡକ୍ଟର ୱେଲନେସ୍, ବିଟ୍ଓ ଓ ଡକ୍ଟର ଜଗଦୀଶ ଫାଉଣ୍ଡେସନର ଏହା ମିଳିତ ମିଶନ ଏବଂ ଭିଜନ। ଧନ୍ୟବାଦ, ନମସ୍କାର।